କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ବୈତରଣୀ ପୋଲ ନିକଟରେ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ଗୁରୁତର ଆହତ। 4 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରକ୍ ଭିତରେ ଏବେ ବି ଫସି ରହିଛନ୍ତି ଡ୍ରାଇଭର। କଟରରେ କାଟି ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀର ପ୍ରୟାସ। ପୁରୀ କଣାସରେ ଆଜି ଗଡ଼ିବନି ଲକ୍ଷ୍ମୀ ବସ୍। ବ୍ଲକ ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ। କାଲି ପୂର୍ବତନ ସରପଞ୍ଚଙ୍କ କାରକୁ ସାଇଡ୍ ନ ଦେବାକୁ ନେଇ ବସ୍ ଡ୍ରାଇଭରକୁ ହୋଇଥିଲା ମାଡ଼। ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ଚଢ଼ାଉ। ଗଞ୍ଜାମ ଖଲିକୋଟରେ 50ରୁ ଅଧିକ ଦେଶୀ ମଦ ଭାଟି ଭାଙ୍ଗିଲା ପୁଲିସ ପ୍ରଶାସନ। 8 ପ୍ଲାଟୁନ୍ ଫୋର୍ସ ମୁତୟନ। ନଷ୍ଟ କରାଗଲା ଶହ ଶହ ଲିଟର ମଦ। କଟକ ସଦର ପରମହଂସ ନିକଟ ରାସ୍ତାକଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଶରୀରରେ ରହିଛି କ୍ଷତ ଚିହ୍ନ। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ମହିଳାଙ୍କର ପରିଚୟ ଅସ୍ପଷ୍ଟ। ପୁଣି ଦିଲ୍ଲୀର ତିନି ସ୍କୁଲରେ ବୋମା ଥିବା ନେଇ ଧମକ। ମେଲ୍ ଯୋଗେ ଅଜ୍ଞାତ ବ୍ୟକ୍ତିର ବୋମା ଧମକ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ ଓ ଦିଲ୍ଲୀ ପୋଲିସ। ଛାନଭିନ୍ ଜାରି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁପି ଗସ୍ତ। ପ୍ରୟାଗରାଜରେ 2025 ମହାକୁମ୍ଭ ପାଇଁ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। 5500 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଜିନ୍ନତ ପାଇଁ ଝାଡ଼ଖଣ୍ଡରେ ହାଇ ଆଲର୍ଟ। ବାଘୁଣୀ ଭୟରେ ଚାରୋଟି ଗାଁରେ ସ୍କୁଲ ବନ୍ଦ। ଅଞ୍ଚଳରେ 163 ଧାରା ଜାରି। ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକ। ଜିନ୍ନତର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।